ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସେପ୍ଟେମ୍ବର 26 ତାରିଖରୁ ନେଇ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶାରଦୀୟ ଦୁର୍ଗା ପୂଜା ଚାଲିବ। ମା ଭଗବତୀ କଲ୍ୟାଣମୟୀ, ମହାକରୁଣାର ଅଧିକାରୀ, ନିଜେ ମା ମହାଲକ୍ଷ୍ମୀ ସ୍ୱରୂପା ଧରାପୃଷ୍ଠରେ ବିରାଜମାନ ଘରେ ଘରେ କରିବେ। ତାଙ୍କ ଆଗମନରେ ସୁଖ ଶାନ୍ତିର ସମ୍ଭାର ପ୍ରତ୍ୟେକ ଘରେ ଖେଳି ବୁଲିବ। ତେଣୁକରି ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ମା ଠାରୁ ଦୟାମୟୀ ଆଉ କେହି ନାହାନ୍ତି। ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ ଆପଣ ଯାହା ବି ମାଆଙ୍କୁ ମାନସିକ କରିବେ, ଜଣେଇବେ, ନିଶ୍ଚିନ୍ତ ମା ପୂରଣ କରିବେ। ତେଣୁ ଆଜିର ପ୍ରତିକାର ହେଉଛି, ଯଦି ଆପଣ କରଜରେ ବୁଡ଼ିକି ରହିଛନ୍ତି ବା ଆପଣଙ୍କ ଜୀବନରେ ରୋଜଗାରର ସୋର୍ସ ନାହିଁ, ତେବେ ଛୋଟ ପ୍ରତିକାର ଦୁଇଟି କହିବି। ଆପଣ ଯଦି ତାକୁ ଶ୍ରଦ୍ଧା ସହ କରୁଛନ୍ତି, ମା ଦୁର୍ଗାଙ୍କର ଯଦି କରୁଣା ହୁଏ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ସେ ସମସ୍ୟାର ସମାଧାନ ହେଇଯିବ। ତ ଏବେ ଯିବା ପ୍ରତିକାର ଆଡ଼କୁ। ଆପଣଙ୍କର ଜୀବନରେ ଯଦି କରଜ ବହୁତ ପରିମାଣରେ ରହିଛି, ତେବେ ମିଠା ପାନ, ଅର୍ଥ ଆପଣ ଜାଣିଥିବେ ରଜରେ ଯେଉଁ ଭଳିଆ ପାନ ତିଆରି ହୁଏ, ସେଥିରେ ଚୂନ ଲଗା ହୁଏନି, ବିନା ଚୂନରେ ବିଭିନ୍ନ ପ୍ରକାର ମସଲା ପଡ଼ିକି ଯେଉଁ ପାନଟା ହୁଏ, ସେହି ପାନରୁ ପ୍ରଥମ ଦିନରୁ ନବମୀ ପର୍ଯ୍ୟନ୍ତ ବା ଦଶହରା ପର୍ଯ୍ୟନ୍ତ ଆପଣଙ୍କ ଶ୍ରଦ୍ଧା ହିସାବରେ, କୌଣସି କାରଣରୁ ଯଦି ଅସୁବିଧା ହେଉଛି, ଆପଣ ଯେତିକି ଦିନ ପାରୁଛନ୍ତି ବି କରନ୍ତୁ। ନେଇକି ମାଆଙ୍କ ପୂଜା ମଣ୍ଡପ ହେଉ ବା ଘରେ ଯେଉଁଠି ବି ମାଆଙ୍କୁ ବସା ହେଇଛି, ଯଦି ଆପଣ ଦୁର୍ଗା ମୂର୍ତ୍ତି ବି ନୁହେଁ, ଘରେ ମା ମଙ୍ଗଳା ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ସେଠି ମଧ୍ୟ ଆପଣ ମାଆଙ୍କୁ ସ୍ମରଣ କରି, ଦୁର୍ଗା ମାଆଙ୍କୁ ସ୍ମରଣ କରିକି ଏଇ ପାନ ଆପଣ ଯେମିତି ଘରେ ଧୂପ ଦୀପ ଦେଇ ପୂଜା କରୁଛନ୍ତି, କରିକି ପାନ ସମର୍ପଣ କରିପାରିବେ। ସେହି ମିଠା ପାନ ଦେଲାବେଳେ ହାତରେ ଧରିକି ଆପଣ ଏମିତି କୁହନ୍ତୁ ଯେ ମା, ମୁଁ କରଜରେ ବୁଡ଼ି ସାରିଛି, ମୋର ରୋଜଗାର ପନ୍ଥା ନାହିଁ। କାରଣ ଯାହାର ରୋଜଗାର ଥାଏ ତା ପାଇଁ କରଜ କିଛି ନାହିଁ। ରୋଜଗାର ସଫିସିଏଣ୍ଟ ଯଦି ଆସିବ, ସେ ନିଶ୍ଚିନ୍ତ ଭାବରେ ସେ କରଜକୁ ଶୁଝିପାରିବ। ମୁଁ କରଜରେ ବୁଡ଼ି ସାରିଛି, ମୋର ରୋଜଗାର ସଫିସିଏଣ୍ଟ ନାହିଁ, ମୁଁ ଦିନକୁ ଦିନ ତଳକୁ ତଳ ଯାଉଛି, ମୋ ପରିବାର ମୋତେ ନେଇକି ବହୁତ କଷ୍ଟରେ ଅଛନ୍ତି। ମୁଁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହ ମା ତୁମ ପାଖେ ନିଜକୁ ସମର୍ପଣ କରୁଛି। ତମେ ଯେତେବେଳେ ମା ଯଦି ମୋ କଷ୍ଟ ନ ବୁଝିବ, ତେବେ ଆଉ କିଏ ବୁଝିବ? ମୁଁ ବହୁତ ନିରୁପାୟ ନିରାଶ୍ରୟ ହେଇକି ଆପଣଙ୍କ ଚରଣରେ ନିଜକୁ ସମର୍ପଣ କରୁଛି ସମ୍ପୂର୍ଣ୍ଣ। କ'ଣ କରିକି ମୁଁ ଏଇ ଅସୁବିଧାରୁ ବାହାରିକି ଯିବି, ମୋ ଘରେ ସୁଖ ଶାନ୍ତି ଆସିବ, ମୋ ଘରେ ରୋଜଗାର ଆସିବ, ମା ଲକ୍ଷ୍ମୀ ନିଜେ ମୋ ଘରକୁ ତମେ ଟଙ୍କା ରୂପରେ ଆସିବ, ଧନ ସମ୍ପତ୍ତି ରୂପରେ ଆସିବ, ସେ ବାଟ ତୁମେ ହିଁ ତିଆରି କର। ତୁମେ ହିଁ ମୋ ପାଇଁକା ରୋଜଗାରର ବାଟ ଖୋଲିଦିଅ। ତୁମେ ହିଁ ମୋ କରଜ ମୁଁ କେମିତି ଶୁଝିକିରି ଏ ବିପଦରୁ ଉଦ୍ଧାର ପାଇବି, ମୋ ହାତ ଧରିକି ମୋତେ ବାଟ ଦେଖାଅ। ଏଇଭଳି ମୋର ତ ଯେତିକି ମନେ ପଡ଼ୁଛି ମୁଁ ଆପଣଙ୍କୁ କହୁଛି, କାରଣ ହାତରେ କ୍ୟାମେରା ଧରିକି କହିବାଟା ଏତେ ସହଜ ନୁହେଁ। ବହୁତ କିଛି ଭାବିଲେ ବି ବହୁତ କିଛି ଭୁଲି ହେଇଯାଏ ଏବଂ କିଛି କଥା ବି ହଠାତ୍ ବି ମନେ ପଡ଼ିଯାଏ। ତ ଆପଣଙ୍କୁ କହିଲି, ଆପଣ ଆହୁରି କିଛି ଭଲରେ ମଧ୍ୟ କହିପାରିବେ। ସେହିଭଳି ଭାବରେ ଯେଉଁମାନେ ରୋଜଗାର ବଢ଼ାଇବା ପାଇଁ ଚାହୁଁଛନ୍ତି, ସମାନ କଥା, ଆପଣ ସେଇଭଳି ମିଠା ପାନ ଧରିକି ମାଆଙ୍କୁ ଆପଣ ସମର୍ପଣ କରି କହିବେ, ମା, ମୁଁ ରୋଜଗାର କରିକି ମୋ ଘରର ଦାୟିତ୍ୱ, କିଛି ଗୋଟେ ଦାୟିତ୍ୱ ନିଶ୍ଚିନ୍ତ ନେବାକୁ ପଡ଼ିବ। କାରଣ ଯିଏ ଦାୟିତ୍ୱ ନିଏନି ତା'ର ଅର୍ଥ ଦରକାର ହିଁ ନାହିଁ, ମା କାହିଁକି ତାକୁ ଧନ ଦେବ? ସେତେବେଳେ ଆପଣ ଏଇ କଥା କହିବେ ଯେ ମା, ମୁଁ ଏହି ଦାୟିତ୍ୱ, ମୋ ପରିବାରର ମୁଁ ଦାୟିତ୍ୱ ନେଉଛି ବା ମୋର ଏଇ ଅସୁବିଧା ମୁଁ ନିଶ୍ଚିନ୍ତ ଇନକମ୍ କରିକି ଦୂର କରିବି, ମୋତେ ସାହାଯ୍ୟ କରନ୍ତୁ। ମୋର ରୋଜଗାର ମୁଁ କେମିତି କରିବି, ମୋ ପାଇଁ ରୋଜଗାର ବାଟ କେମିତି ଫିଟିବ, କେଉଁ ପଟୁ ମୋ ପାଇଁ ସୁଯୋଗ ଆସିବ, ମୁଁ କିଛି ଜାଣିପାରୁନି, ମୁଁ ନିରାଶ୍ରୟ, ମୁଁ ଆପଣଙ୍କ ପାଖରେ ସମର୍ପଣ ଯାଉଛି, ମୋ ରୋଜଗାରର ବାଟ ଆପଣ ହିଁ ତିଆରି କରନ୍ତୁ। ମୋ ଜୀବନକୁ କେମିତି ଧନ ସୁଖ ଶାନ୍ତି ସମୃଦ୍ଧି ଆସିବ, ଟଙ୍କା ପଇସା ଆସିବ, ତା'ର ବାଟ ଆପଣ ହିଁ ତିଆରି କରନ୍ତୁ। ମୁଁ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରୁଛି, ମୋ ପରିବାରକୁ ସମର୍ପଣ କରୁଛି। ଆଉ ମୁଁ ଜାଣିଛି କେବେ ବି ମୋର ଦୁଃଖ ଆପଣ ଦେଖିବେନି, ମୋ ଦୁଃଖ ଦୂର କରିବେ, ମୋତେ ସୁଖ ଦେବେ, ମୋର ରୋଜଗାର ବୃଦ୍ଧି କରିବେ। ଏବଂ ତାପରେ ଚିନ୍ତା କରନ୍ତୁ, ମା ଆପଣଙ୍କୁ ବହୁତ କରୁଣା, ମାନେ ଚିନ୍ତା କରନ୍ତୁ ମାଆଙ୍କର ଆଶୀର୍ବାଦ ଫୁଲ ଆପଣଙ୍କ ମୁଣ୍ଡ ଉପରେ ଖସି ପଡ଼ୁଛି, ତାପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଇଛି। ଏଇଟା ଭିଜୁଆଲାଇଜେସନ୍ କରନ୍ତୁ। ପଜିଟିଭ୍ ଚିନ୍ତା ସବୁବେଳେ ପଜିଟିଭ୍ ବାଟ ଫିଟେଇଥାଏ। ସକାରାତ୍ମକ ଉର୍ଜା ଆପଣଙ୍କୁ ସକାରାତ୍ମକ ରାସ୍ତାରେ ନିଏ। ସବୁ ସମସ୍ୟାର ସମାଧାନ ସକାରାତ୍ମକ ଚିନ୍ତା ଶକ୍ତି ହିଁ ହେଇଥାଏ। ଚିନ୍ତା କରନ୍ତୁ ଆପଣ ଠିକ୍ ରାସ୍ତାରେ ଯାଉଛନ୍ତି। ବ୍ୟବସାୟ ବା ଚାକିରି, ଯାହା ଆପଣଙ୍କର ଇନକମ୍ର ପନ୍ଥା।
ଆପଣଙ୍କ ପାଇଁ ବାଟ ଫିଟି ସାରିଛି, ଆପଣ ଇନକମ୍ କରୁଛନ୍ତି, ବହୁତ ଟଙ୍କା ପଇସା ଆପଣଙ୍କ ଜୀବନକୁ ଆସୁଛି, ପରିବାରକୁ ବହୁତ ସୁଖରେ ରଖିଛନ୍ତି, ବହୁତ ଲକ୍ଜରିୟସ୍ ଲାଇଫ୍ ଆପଣ ବଞ୍ଚୁଛନ୍ତି। ଏଇଭଳି ଇମାଜିନ୍ କରିକି ପାଣି ଟିକେ ସେଇଠି ରଖିଥାନ୍ତୁ, ନିଶ୍ଚିନ୍ତ ପିଅନ୍ତୁ ବା ପୂଜା ମଣ୍ଡପରେ ଯଦି ଦେଉଛନ୍ତି କିଛି ଅସୁବିଧା ନାହିଁ, ପାଦୁକ ଟିକେ ସେଇଠୁ ମଧ୍ୟ ଆପଣ ପାଇପାରିବେ। ପାଣି ନହେଲେ କଥା ନୁହେଁ, କିନ୍ତୁ ପାଣି ଟିକେ ସେଇ ସମୟରେ ପିଇଲେ ସେଇଟା ଭଲ ପଜିଟିଭ୍ ଆପଣଙ୍କ ପାଇଁକା ସକାରାତ୍ମକ ଉର୍ଜା ରୂପେ କାମ କରିଥାଏ। ଏଇଆ ହିଁ ଆପଣ ଇମାଜିନେସନ୍ କରନ୍ତୁ, ମାଆଙ୍କ ଆଶୀର୍ବାଦ ମୋତେ ମିଳିଛି, ମୋ ଜୀବନରେ ଅର୍ଥ ଆସିଛି, ମୋ ରୋଜଗାର ହେଇଛି, ମୋ ରୋଜଗାର ବଢ଼ିଛି। ବା ଯିଏ କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ମୁଁ କରଜରୁ ମୁକ୍ତି ପାଇସାରିଛି, ମୋ ରୋଜଗାର ବହୁତ ବଢ଼ିସାରିଛି, ମୁଁ କରଜ ଶୁଝି ସାରିଛି, ମା ମୋ ହାତ ଧରିକି ମୋତେ ଠିକ୍ ବାଟରେ ଦିଗ୍ଦର୍ଶନ ଦେଇଛନ୍ତି। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସୁଖ ଆସୁ, ସମୃଦ୍ଧ ଆସୁ। ଆପଣମାନେ ମାଆଙ୍କର ଆଶୀର୍ବାଦର ପଣତ କାନି ତଳେ ସବୁବେଳେ ରୁହନ୍ତୁ, ଏଇଟା ମୋର ପ୍ରାର୍ଥନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।